ପୁଣି ଥରେ ମୁଣ୍ଡ ନେଇଗଲା ଯାତ୍ରୀବାହୀ ଟ୍ରେନ୍। ପୁଣି ଥରେ ଦୁଇ ଜଣଙ୍କ ଉପରେ ଚଢ଼େଇ ଦେଲା ଟ୍ରେନ୍। ଆଉ ଏକାବେଳକେ ସେହି ଟ୍ରେନ୍ ଦୁଇ ଜଣଙ୍କ ମୁଣ୍ଡ ଗଡ଼େଇ ଦେଲା। ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ଗାଁ ସାରା ଲୋକ ଏହି ଟ୍ରେନ୍ ଟ୍ରାକ୍ ଆଡ଼କୁ ଦୌଡ଼ି ଯାଇଥିଲେ। ଆଉ ଟ୍ରେନ୍ ଟ୍ରାକ୍ ଉପରେ ଯାହା କିଛି ଦୃଶ୍ୟ ଦେଖିଥିଲେ, ସେମାନେ ଯେମିତି ଚମକି ପଡ଼ିଥିଲେ। ହଁ ଆଜ୍ଞା, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ସମସ୍ତେ ଏଠି ମୁଣ୍ଡରେ ହାତ ଦେଇ ବସିଛନ୍ତି, କାରଣ ଆଜି ଏଠି ଦୁଇ ଜଣ ଲୋକଙ୍କ ଉପରେ କୁଆଡ଼େ ଟ୍ରେନ୍ ଚଢ଼େଇ ଦେଇଛି ଆଉ ଆଖି ପିଛୁଳାକେ ଦୁଇ ଜଣଙ୍କ ଜୀବନ ମଧ୍ୟ ନେଇଯାଇଛି। ଟ୍ରେନ୍ ଟ୍ରାକ୍ ଉପରେ ପଡ଼ି ରହିଛି ଦୁଇ ଦୁଇଟା ମଣିଷର ଶବ, ଯାହାର ଦୃଶ୍ୟ ଏତେ ଭୟଙ୍କର ଯେ ଆମେ ଆପଣଙ୍କୁ ମଧ୍ୟ ଦେଖାଇବା ସମ୍ଭବ ହେଉନାହିଁ। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ରାୟଗଡ଼ା ଜିଲ୍ଲା ସିଂପୁର ରୋଡ ଓ ରାୟଗଡ଼ା ରେଳ ଷ୍ଟେସନ ମଝି ଦେବଦଲଗୁଡ଼ା ସ୍ଥିତ ରେଳ ଧାରଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା କୁଆଡ଼େ ଶୁଣିବାକୁ ମିଳିଛି। ମୃତକ ହେଲେ ଦେବଦଲଗୁଡ଼ା ଗାଁର ଆମିଷ ରାଓ ଓ ଶିବାନା। ସ୍ପିଡ୍ ମେକର ଟ୍ରାଏଲ୍ ଇଞ୍ଜିନ୍ ପରୀକ୍ଷା ବେଳେ ନିର୍ମାଣାଧୀନ ଟ୍ରେନ୍ ଟ୍ରାକ୍ରେ ସେମାନଙ୍କ କୁଆଡ଼େ ମୃତ୍ୟୁ ହୋଇଥିବା ଶୁଣିବାକୁ ମିଳିଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ତୃତୀୟ ଲାଇନ୍ ପାର୍ଶ୍ୱରେ ଅନେକ ଲୋକଙ୍କ ଚାଷ ଜମି ମଧ୍ୟ ରହିଛି, ଯାହାକୁ ନେଇ ରେଳ କର୍ତ୍ତୃପକ୍ଷ ସ୍ପିଡ୍ ମେକର ଟ୍ରାଏଲ୍ ଇଞ୍ଜିନ୍ ପରୀକ୍ଷା ପୂର୍ବରୁ ସୂଚନା ଦେବାର ଥିଲା। ଯଦି ସୂଚନା ମିଳିଯାଇଥାନ୍ତା, ତାହେଲେ ଏହି ଦୁର୍ଘଟଣା କୁଆଡ଼େ ଘଟିନଥାନ୍ତା ବୋଲି ଲୋକେ କହୁଛନ୍ତି। ଯାହାଫଳରେ ସ୍ପିଡ୍ ମେକର ଟ୍ରାଏଲ୍ ଇଞ୍ଜିନ୍ ଆସି ଦୁଇ ଜଣଙ୍କୁ ଏମିତି ଧକ୍କା ଦେବା ଫଳରେ ଉଭୟଙ୍କର ମୃତ୍ୟୁ ଘଟିଯାଇଛି। ଆଉ ବର୍ତ୍ତମାନ ସେହି କ୍ଷତିପୂରଣ ଦାବିରେ ସାରା ଗାଁ ଲୋକ ଏହି ଧାରଣାରେ ବସିଛନ୍ତି।
ଘଟଣାଟି ସାର୍ ଦେଖନ୍ତୁ, ଆମର ଏଠି ହେଉଛି ଚାଷବାସ ପାଖରେ ଅଛି। ଦୀର୍ଘ ଦିନ ହେଲା ଏଠି 3 ନମ୍ବର ପ୍ରାୟ ଆମର ଗାଡ଼ି ଲାଇନ୍ ଚାଲୁଥିଲା, କିନ୍ତୁ ଆମର ଦେବଦଳଗୁଡ଼ାରେ କିଛି ଆମକୁ ଆନାଉନ୍ସ କରୁନାହାନ୍ତି ଆଜ୍ଞା କିଛି। ଆଉ ଗାଡ଼ିଟା 8:30, ରାତି 8:30ରେ ଚାଲିଲା, ସେଇଟା ମେନ୍ ହେଲା। ତାପରେ ଦେଖନ୍ତୁ, ଆମେ କ'ଣ ଏବେ ଚାହୁଁଛୁ, ତାଙ୍କର ଜଣେ ହିଁ ଘର ପାଇଁ ମୁଖିଆ ଥିଲେ ସେ ଘର ପାଇଁ, ଏବେ ଦୁଇଟା ତାଙ୍କର ପିଲା ଛୁଆ ଅଛନ୍ତି। ତାଙ୍କେ କୌଣସି ଏବେ କାହାର ନିର୍ଭରସା ନାହିଁ ତାଙ୍କର। ଆପଣ ସରକାର ଦ୍ୱାରା କିଛି ସହାୟତା କଲେ ଭଲ ହୁଅନ୍ତା।
ଏମିତିକି ମରଶରୀର ମଧ୍ୟ ଉଠାଇ ନାହାନ୍ତି ସେମାନେ। ଆଉ ନିଜ ଲୋକର ମୃତ୍ୟୁକୁ ନେଇ ସେମାନେ କ୍ଷତିପୂରଣ ପାଇଁ ଦାବି କରି ବସିଛନ୍ତି। ରାୟଗଡ଼ାରୁ ସତ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।